ବିରୋଧୀ ପକ୍ଷ ଏକଜୁଟ ହେବା ପାଟନା ମିଟିଂରେ ଏବଂ କର୍ଣ୍ଣାଟକ ନିର୍ବାଚନ ଫଳାଫଳ ପରେ ଇଭିନ୍ ଆର୍ଏସ୍ଏସ୍ ମଧ୍ୟ ଉପଲବ୍ଧି କରୁଛି, 2024 ପାଇଁ କିଛି ନୂଆ କଥା ନ କଲେ ହେବନି। ତେଣୁ କ'ଣ କରାଯିବ? ତେଣୁ ଗୋଟିଏ ଦୁଇଟା କଥା ଭାବୁଛନ୍ତି ସିଏ। ଗୋଟିଏ କଥା ହେଉଛି ମନ୍ତ୍ରିମଣ୍ଡଳ କିଛି ପରିବର୍ତ୍ତନ, ସାଙ୍ଗଠନ ଗୋଟେ ବଡ଼ ପରିବର୍ତ୍ତନ। ସଂଗଠନ ପରିବର୍ତ୍ତନ କରି ଦେଶକୁ ତିନି ଭାଗରେ ବିଭକ୍ତ କରିକି ତିନି ଅଞ୍ଚଳରେ ତିନିଟା କ୍ଷେତ୍ରୀୟ ହେଡ଼୍କୁ ନିଯୁକ୍ତ କରିକି ସଂଗଠନଟାକୁ ପୁନର୍ବିନ୍ୟାସ କରିବା ଏବଂ ପୁନର୍ବିନ୍ୟାସ କରିବା ପାଇଁ ଦରକାର ପଡ଼ିଲେ କିଛି ମନ୍ତ୍ରୀ ପରିଷଦରେ ଥିବା କିଛି ପୁରୁଖା ଲୋକଙ୍କୁ ସଂଗଠନକୁ ଅଣାଯିବ ଏବଂ ନୂଆ ଲୋକଙ୍କୁ ମନ୍ତ୍ରୀ କରାଯିବ। ଏ ଜରିଆରେ ଗୋଟେ ମେସେଜ ମଧ୍ୟ ସେ ଦେବାକୁ ଚାହୁଁଛନ୍ତି ଦେଶବାସୀଙ୍କୁ ଯେ ଲୋକମାନଙ୍କ ଗୋଟେ ନୂଆ ମେସେଜ ଦେବେ ଏବଂ ବିରୋଧୀ ଏକତା ଯେଉଁ ହେଉଛି ତାକୁ ପ୍ରତିହତ କରିପାରିବେ। ସେଇ ପରିପ୍ରେକ୍ଷୀରେ ଗଲା କେତେ ଦିନ ହେଲା ଚାଲିଛି, ଜୋରସାର ବୈଠକ ଚାଲିଛି। ପ୍ରଧାନମନ୍ତ୍ରୀ ନିଜେ ରାତି ଅଧିଆ ବୈଠକ କରୁଛନ୍ତି, ସେଥିରେ ଅମିତ ଶାହ ଉପସ୍ଥିତ ରହୁଛନ୍ତି, ନାଡ୍ଡା ଉପସ୍ଥିତ ରହୁଛନ୍ତି। ଏପରିକି ମୁଁ ଆଶ୍ଚର୍ଯ୍ୟ ହେବିନି ଯଦି ବିଜେପିର ରାଷ୍ଟ୍ରୀୟ ସଭାପତି ମଧ୍ୟ ବଦଳି ଯାଆନ୍ତି। ମନ୍ତ୍ରୀ ପରିଷଦରେ ବହୁତ ପୁରୁଖା ଲୋକ ଆପଣ ଦେଖିବେ ସଂଗଠନ ଦାୟିତ୍ୱକୁ ଆସିବେ ଏବଂ ନୂଆ ଲୋକ ମଧ୍ୟ ଯିବେ। ଏ ଜରିଆରେ ଗୋଟେ ନୂଆ ବାର୍ତ୍ତା ଦେବାକୁ ଚାହିଁବେ। ଏଇଟା ବରାବର ତାଙ୍କର ଗୋଟେ ଶେଷ ମୁହୂର୍ତ୍ତ ମୁଁ ଭାବୁଛି 2024ରୁ। ଏବଂ ଆଉ ଗୋଟେ ତା ଭିତରେ ଅଛି, ଯେଉଁ ଚାରିଟା ରାଜ୍ୟର ବିଧାନସଭା ନିର୍ବାଚନ, ପାଞ୍ଚଟା ରାଜ୍ୟରେ ହେବ, ଚାରିଟା ହେଉଛି ମୁଖ୍ୟ। ସେ ଚାରିଟା ରାଜ୍ୟ ପାଇଁ ଗୋଟେ ବାର୍ତ୍ତା ଦେବେ, କାରଣ ଚାରିଟା ଜାଗାରେ ସ୍ଥିତି ସେତେ ଭଲ ନାହିଁ ଦଳ ପାଇଁ। ତେଣୁ ସ୍ଥିତି ସେଠି ବଦଳିବା ପାଇଁ କ'ଣ ଆବଶ୍ୟକ ତା ମଧ୍ୟ କରିବେ। ମନ୍ତ୍ରୀ ପରିଷଦରେ ପୁରୁଖା ମନ୍ତ୍ରୀ ହେଇଗଲେଣି, ବରିଷ୍ଠ ଇଏ ଏବଂ ସାଙ୍ଗଠନିକ ସମ୍ପର୍କ ଅଛି। ଏବଂ ଗୋଟେ ସମୟରେ ଥିଲା ଯେ ଜେପି ନାଡ୍ଡାଙ୍କ ସ୍ଥାନରେ ସେ ମଧ୍ୟ ସଭାପତି ହେବା ପାଇଁ ତାଙ୍କ ନାଁ ବି ଆସୁଥିଲା। ତାଙ୍କୁ ମଧ୍ୟ ସାଙ୍ଗଠନିକ ଦାୟିତ୍ୱ ଦେଇପାରନ୍ତି, କାରଣ ବରିଷ୍ଠ ମନ୍ତ୍ରୀମାନଙ୍କୁ ସଂଗଠନ ଦାୟିତ୍ୱ ଦେବା। ମୁଁ ଆଶ୍ଚର୍ଯ୍ୟ ହେବିନି ଯଦି ଅର୍ଥମନ୍ତ୍ରୀଙ୍କୁ ମଧ୍ୟ ଆଣିକି ସେ ସଂଗଠନ ଦାୟିତ୍ୱ ଦିଅନ୍ତି। ବରିଷ୍ଠ ମନ୍ତ୍ରୀମାନଙ୍କୁ ସଂଗଠନ ଦାୟିତ୍ୱ ଦେବା ଏବଂ ନୂଆ ଲୋକମାନଙ୍କୁ ବିଭିନ୍ନ ଆଡ଼ୁ ମନ୍ତ୍ରୀ ପରିଷଦକୁ ନେବା, ଆଉ ବିଶେଷ ଭାବରେ ଯେଉଁ ରାଜ୍ୟମାନଙ୍କରେ ବିଧାନସଭା ନିର୍ବାଚନ ହେବ ସେଠି କିଛି ନୂଆ ଲୋକଙ୍କୁ ନେବା, ଯେମିତି ମହାରାଷ୍ଟ୍ର, ମଧ୍ୟପ୍ରଦେଶ କି ଯେଉଁ ରାଜ୍ୟମାନେ, ତେଲେଙ୍ଗାନା, ଯେଉଁ ରାଜ୍ୟମାନଙ୍କରେ ନିର୍ବାଚନ ହେବାକୁ ଅଛି, ଛତିଶଗଡ଼ ହେଉ ଯେଉଁ ହେଉ, ସେଠି ମଧ୍ୟ କିଛି ନୂଆ ବାର୍ତ୍ତା ଦେବା, ଏ ମଧ୍ୟ ତାଙ୍କର ଗୋଟେ ଉଦ୍ଦେଶ୍ୟ ହେବ।